ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିର ପ୍ରତ୍ୟେକ ସିରିଏଲ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣଙ୍କ ପ୍ରିୟ ସିରିଏଲ ମାନଙ୍କ ମଧ୍ୟରୁ ଗୋଟିଏ ସିରିଏଲ ସରିବା ପାଇଁ ଯାଉଛି। ତେବେ ସେ ସିରିଏଲଟି କ'ଣ, ତେବେ ସେ କେଉଁ କାରଣ ପାଇଁ ବନ୍ଦ ହେବା ପାଇଁ ଯାଉଛି, ଏହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକ ଲୋକମାନେ ଖୁସିରେ ଦେଖୁଛନ୍ତି। ଏବେ ଏହି ସିରିଏଲ ଗୁଡ଼ିକ ମଧ୍ୟରେ ରହିଛି ମାୟା ସିରିଏଲ, ଝିଅ ଆମର ନୂଆ ବୋହୂ, ସମ୍ପର୍କ ଜନ୍ମ ଜନ୍ମର, ତାରିଣୀ ଆଖିରେ ତାରା ଓ ସିନ୍ଦୁରର ଅଧିକାର। ବର୍ତ୍ତମାନ ସମୟରେ ଏହି ସବୁ ସିରିଏଲ ଗୁଡ଼ିକ ବହୁତ ସୁନ୍ଦର କାହାଣୀ ଏବଂ ବହୁତ ସୁନ୍ଦର ଅଭିନୟ ଏହି ସିରିଏଲ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣଙ୍କର ଏହି ପ୍ରିୟ ସିରିଏଲ ମାନଙ୍କ ମଧ୍ୟରୁ ଗୋଟିଏ ସିରିଏଲ ବନ୍ଦ ହେବା ପାଇଁ ଯାଉଛି। ଏବେ ଏହି ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଏହି ସିରିଏଲ ବନ୍ଦ ହେବାରୁ ସେ ବହୁତ ମନ ଦୁଃଖ କରିଥିବାର ନଜର ଆସିଛନ୍ତି। ଏହି ସିରିଏଲଟି ହେଉଛି ଆପଣଙ୍କର ପ୍ରିୟ ମାୟା ସିରିଏଲ। ଆଗାମୀ ଦିନମାନଙ୍କରେ ମାୟା ସିରିଏଲଟି ସରିଯିବା ପାଇଁ ଯାଉଛି। ଏବେ ଏହି ସିରିଏଲ ଜାଗାରେ ଆପଣମାନେ ଏକ ନୂଆ ସିରିଏଲ ଦେଖିବା ପାଇଁ ପାଇବେ। ଏବେ ଏହି ସିରିଏଲଟି ସରିବା ପରେ ଏହାର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ କ'ଣ ନୂଆ ସିରିଏଲରେ ଅଭିନୟ କରିବେ କି? ଆଗାମୀ ଦିନମାନଙ୍କରେ ଆମେ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିବୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ମାୟା ସିରିଏଲ ଦେଖିବା ପାଇଁ କେତେ ପସନ୍ଦ କରୁଥିଲେ ଏବଂ ଏହି ସିରିଏଲର କେଉଁ ଆକ୍ଟର ଆପଣମାନଙ୍କୁ ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।